ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସ୍ଥିତପ୍ରଜ୍ଞା ନାୟକ, ଆସିଛନ୍ତି ଭୁବନେଶ୍ୱରରୁ।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ, ନୀରବେ ନିରୋଳାରେ। ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ତୁମରି ବିନା ଭଲ ଲାଗେ ନା, କି ଦିନ କି ରାତି ଆନମନା। ତୁମରି ବିନା ଭଲ ଲାଗେ ନା, କି ଦିନ କି ରାତି ଆନମନା। ତୁମେ ତ ଆସ ସବୁ ସ୍ୱପ୍ନରେ, କି ଭାବ ଅଭାବ ସବୁବେଳେ। ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ, ନୀରବେ ନିରୋଳାରେ। ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଥରେ ଠାକୁରେ, ଆସ ଥରେ ଠାକୁରେ, ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ସ୍ଥିତପ୍ରଜ୍ଞା, ଗେଟଅପ୍ ଚେଞ୍ଜ ହେଇଥିଲା, ଆଜି ଆହୁରି ଆହୁରି ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
ତମ ଗୀତ କେମିତି ଲାଗିଛି ଜଜେସ୍କୁ ପଚାରିବାର ସମୟ ହେଇଛି। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ଠାରୁ ଏ କନଭର୍ସନ କେମିତି ଲାଗୁଛି ଗେଟଅପ୍ରେ, ଗୀତରେ?
ଗେଟଅପ୍ ତ ତାର ବଢ଼ିଆ। ସିଏ ବୋଧେ ଟିକେ ଗେଟଅପ୍ରେ ଟିକେ ଅନକମ୍ଫର୍ଟେବୁଲ୍ ବୋଧେ, ସେ ଜିନ୍ସରେ ବହୁତ କମ୍ଫର୍ଟେବୁଲ୍ ଥାଏ।
ସେ ତା ଟମ୍ ବୟ ଲୁକ୍ରେ ବେଶୀ କମ୍ଫର୍ଟେବଲ୍।
ଓକେ, ନାଇଁ, ଯେତେ ପ୍ରକାରର ଭଜନର ସ୍ୱର ହେଇଛି, ତା ଭିତରେ ଇଏ ଗୋଟେ ସ୍ୱର ହେଇଥିଲା ଯେଉଁ ସ୍ୱର contemporary modern but ultra modern. ଏଥିରେ ଭାବ ଭକ୍ତି ସବୁକିଛି ଅଛି, କିନ୍ତୁ ଯେଉଁ ପରସିବା ଥାଳିଟା ଟିକେ ୱେଷ୍ଟର୍ଣ୍ଣ ପ୍ୟାଟର୍ଣ୍ଣରେ ଗୋଟେ ଏକ୍ସପେରିମେଣ୍ଟ କରାହେଇଥିଲା, ଯେଉଁଟାକି ସଫଳତା ପାଇଥିଲା। ଏଇ ଗୀତ ବିଶେଷ କରି ନମିତା ମ୍ୟାଡ଼ାମ୍ ଯେତେ ପ୍ୟାଟର୍ଣ୍ଣର ଗୀତ ଗାଇଛନ୍ତି, ବହୁତ ଶୈଳୀର ବିଭିନ୍ନ ଡିଜାଇନର ଗୀତ ନମିତା ମ୍ୟାଡ଼ାମ୍ ଗାଇଛନ୍ତି, କିନ୍ତୁ ଏଇ ଗୀତ ଟିକେ ତାଙ୍କ ପାଇଁ ନିଆରା ଥିଲା। ଆଉ ଯେଉଁଟା ବହୁତ ଖୁସି ଲାଗିଥିଲା, ସମସ୍ତଙ୍କୁ ଖୁସି ଲାଗିଥିଲା ଯେ ଗୋଟେ କେତେ ପ୍ରକାରର ସ୍ୱର, ତ ତା ଭିତରୁ ଇଏ ଗୋଟେ ପ୍ରକାରର ସ୍ୱର। ଓକେ, ଅଲ୍ଟ୍ରା କଣ୍ଟେମ୍ପୋରାରୀ ଟ୍ରାଏ କରିଛି ସିଏ, କିନ୍ତୁ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ କଥା ଗୁଡ଼ାକ, ନୀରବେ ନିରୋଳାରେ, ଏଇଟା ବହୁତ ସରଳ ଭାବରେ ଆସିବା କଥା। ମ୍ୟାଡ଼ାମ୍ ଯେମିତି ଗାଇଛନ୍ତି ସେଟାକୁ ଫଲୋ ଅପ୍ କରିବାର ଥିଲା। ସେ କମ୍ପୋଜିସନଟା ଝୁଣ୍ଟିବା କଥା ନୁହେଁ, ସେଟା ମାନେ ଭାଙ୍ଗିଗଲା ସେ କମ୍ପୋଜିସନଟା। ଗୋଟେ ସ୍ୱରର ମୂର୍ଚ୍ଛନାର ଗୋଟେ ଧାରା ଥାଏ, ସରଳ ଭାବରେ ଯେମିତି ଝରଣା ଝରି ଆସେ ତା ବାଟରେ, ସେମିତି ସ୍ୱରର ଝରଣା ସେମିତି ଗୋଟେ ମୂର୍ଚ୍ଛନା ଭିତର ଦେଇକରି ଝରି ଆସିବ। ସେଠି ଖଣ୍ଡିଆ ହେଇଗଲେ, ଭାଙ୍ଗିଗଲେ ମେଲୋଡ଼ିଟା ନଷ୍ଟ ହେଇଯାଏ, ମୂର୍ଚ୍ଛନାଟା ଭାଙ୍ଗିଯାଏ। ତ ସେଗୁଡ଼ାକୁ ବହୁତ ଧ୍ୟାନ ଦେବାର ଅଛି। ତ ଅଦରୱାଇଜ୍ ଭଏସ୍ ଭଲ ଅଛି, ସେସବୁ ଜିନିଷ ଧ୍ୟାନ ଦେବାର ଅଛି।
ଆଜ୍ଞା।
ଟିକେ ହଜମ ହେଇନି ଗୀତଟା ତମ ପାଇଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସ୍ଥିତପ୍ରଜ୍ଞାର ଗୀତ?
ସ୍ଥିତପ୍ରଜ୍ଞା, ସେ ଯୋଉ ପୂର୍ବ ରାଉଣ୍ଡ ଗୁଡ଼ାକରେ ଯୋଉ ଗେଟଅପ୍ରେ ତମେ ଆସୁଥିଲ, ତମେ ସେଇ ଗେଟଅପ୍ରେ ମାନେ କମ୍ଫର୍ଟ ଥିଲ ନା ଏଇ ଗେଟଅପ୍ରେ କମ୍ଫର୍ଟ?
ସତ କହିବ।
ସତ ସତ କହିବ, ସତ, ଏକଦମ ସତ। ଏଇଟା ମହାମଞ୍ଚ ଗୋଟେ, ମୁଁ ବି ନମିତା ଅଗ୍ରୱାଲ ହେବି, ଗୋଟେ ଛୋଟିଆ ମଞ୍ଚ ନୁହଁ। ସତ କହିବ, ମିଛ କହିବନି। କୁହ।
ପାପ ଲାଗିବ, ପାପ ଲାଗିବ।
ମ୍ୟାମ୍, ପୂର୍ବର କଷ୍ଟ୍ୟୁମରେ।
ଆଜି କ'ଣ କହିଲ? ଆଜି ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ।
ମିଛ କହିବନି।
ସେ ପୂର୍ବ କଷ୍ଟ୍ୟୁମରେ କମ୍ଫର୍ଟେବଲ।
ହଁ, ସେଇଥିପାଇଁ ଗୀତରେ ଟିକେ କମ୍ଫର୍ଟେବୁଲ ହେଲାନି ସେ, କମ୍ଫର୍ଟେବୁଲ ନାଇଁ କି? ଗୀତଟାକୁ ମା ବୁଝିବାକୁ ପଡ଼େ ଭଲକିରି, ସ୍ୱରଟାକୁ ବୁଝିବାକୁ ପଡ଼େ, ଗୀତକୁ ବୁଝିବାକୁ ପଡ଼େ। 10ରୁ 12 ଥର ଗୀତ ଗୋଟେ ଶୁଣିଲେ ସେ ସ୍ୱର ଗୁଡ଼ା ସବୁ ପଶିଯାଏ ଶିରା ପ୍ରଶିରାରେ, ଆଉ ଭୁଲ ଭାଲ ହେବାର ଚାନ୍ସ ନଥାଏ। ହେଲା, ତେଣୁ ବାରମ୍ବାର ଗୀତକୁ ଶୁଣିବ, ଭଲକି ପ୍ରାକ୍ଟିସ୍ କରିବ, ତାପରେ ପରିବେଷଣ କରିବ, ସବୁ ଠିକ୍ ହେବ।
ଆଜ୍ଞା।
All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ କ'ଣ ରହିବ?
ଏ ଗୀତଟା ଟିକେ ମ୍ୟାଚୁର୍ଡ କମ୍ପୋଜିସନ୍ସ ଆଉ ୱାର୍ଡ଼ ଗୁଡ଼ାକ ବହୁତ ମ୍ୟାଚୁର୍ଡ ୱାର୍ଡ଼ସ୍। ତା ବୟସକୁ ଏ ଗୀତ ମ୍ୟାଚ୍ କରୁନି। ତା ଭଏସ୍ରେ ଯେଉଁ ମେଲୋଡ଼ି ଅଛି, ତା ଭଏସ୍ରେ ଯେଉଁ ସିଙ୍ଗିଂ ଷ୍ଟାଇଲ୍ ଅଛି, ସେ ଯାହା ଗାଇ ପାରିଥାନ୍ତା ବା ଗାଇପାରିବ, କିନ୍ତୁ ମୁଁ ଭାବୁଛି ଯେ ଏଇ ଗୀତଟା ତା ପାଇଁ ଏଇ ସମୟ ପାଇଁ ମିସଫିଟ୍। ଆଉ ଟିକେ ମ୍ୟାଚୁର୍ଡ ହେଲେ ସେ ଗୀତଟାକୁ ହୁଏତ ଆହୁରି ଭଲରେ ଗାଇପାରିବ। ସବୁ ଅଛି, ବଟ୍ ହୋଲ୍ ଗୀତ ଭିତରେ ଗୀତଟା ଇନକନସିଷ୍ଟେଣ୍ଟ, ମାନେ ସବୁ ଜାଗାରେ ନୋଟ୍ ଗୁଡ଼ା ପରଫେକ୍ଟ ଲାଗିନି, କେଉଁଠି ଲାଗିଛି କେଉଁଠି ଲାଗିନି। ସୋ ପରଫର୍ମାନ୍ସ ହେଉଛି ଇନକନସିଷ୍ଟେଣ୍ଟ।
ଗୋଟେ କୋଶ୍ଚିନ୍ ପଚାରିବି ଲୋରିଆ, ଏ ଗୀତକୁ ଲେଖିଛନ୍ତି କିଏ ଆଉ ସ୍ୱର କରିଛନ୍ତି କିଏ?
କହିପାରିବ?
ଲେଖିଛନ୍ତି ପଞ୍ଚାନନ ସାର୍ ଆଉ ସ୍ୱର କରିଛନ୍ତି ମନ୍ମଥ ସାର୍।
ତାହେଲେ ତମେ ଭବିଷ୍ୟତରେ ଗୋଟେ ବଢ଼ିଆ ସିଙ୍ଗର ହେଇ ବାହାରିବ। All the very best.
ନାଇଁ, ପ୍ରକୃତରେ ମନ୍ମଥ ଭାଇନା ଏତେ ବଢ଼ିଆ ହେଇଛି, ମାନେ ମୁଁ ସେଠି ବସିକି ବି ଶୁଣିଲା ବେଳକୁ ମାନେ ଗୋଟେ ଲାଗେ ନା, ସବୁଠୁ ୟୁନିକ୍ ଗୋଟେ ଲାଗେ। ନର୍ମାଲ ଆମେ ଭଜନ ଶୁଣିଛୁ, ବଟ୍ ଏଇଟା ଆକ୍ଚୁଆଲି ବହୁତ ୟୁନିକ୍ ଲାଗିଲା। ସୋ ଆପଣଙ୍କୁ ସବୁ କ୍ରେଡିଟ୍ ଦେବି, ବହୁତ ବହୁତ ଧନ୍ୟବାଦ।
ସିକୁନି ଭାଇନା ଗୋଟେ ବଢ଼ିଆ କଥା କୁହନ୍ତି ଯେ ସୀତାବାବୁ ଆଉ ନମିତା ତାଙ୍କ ସହିତ ଜଡ଼ିତ ଥିବା ମ୍ୟୁଜିକ୍ କମ୍ପୋଜର୍ସ ଆଣ୍ଡ ଲିରିସିଷ୍ଟ ସମସ୍ତେ ଗୋଟେ ଚାଷ କରିଛନ୍ତି।
ଆଜ୍ଞା
ତ ଚାଷର କଥା ଏଇଟା ଆକ୍ଚୁଆଲି ସେ କରେକ୍ଟ ଟର୍ମ ହେଉଛି ଚାଷ, କଲ୍ଟିଭେସନ୍ ହେଇଛି ସଙ୍ଗୀତର ଯେଉଁ ଭଜନର ଭେରାଇଟିଜ୍। ତ କିଛି ଗୋଟେ ସବୁବେଳେ ତ ଗୋଟେ ସେଇ ସ୍ୱର ସେଇ ଶୈଳୀ ତ ଭଲ ଲାଗିବନି, ଗୋଟେ ନୂଆ କରିବାର ସବୁବେଳେ ପ୍ରୟାସ ଥାଏ। ତ ତା ଭିତରେ ଯେଉଁ ଚାଷ, ସେ ଚାଷ ଭିତରେ
ଚାଷ ଆକ୍ଚୁଆଲି ରବି ମାନେ ବର୍ଷକୁ ତିନି ପ୍ରକାର ଭେରାଇଟି ବାହାରେ ନା, କେବଳ ଧାନ ନୁହଁ, ଧାନ ରବି ଅଲଗା ଫସଲ। ତ ମଝିରେ ମଝିରେ ବେଳେ ବେଳେ ଯଦି ମାସେ 15 ଦିନ ବି ଯଦି ପଡ଼ିଆ ଖାଲି ରହିଯାଏ, ଗୋଟେ କ'ଣ ଲଗେଇଦେବା, ସେଠି କାହିଁ ଖାଲି ପଡ଼ିବ, ଏମିତି ବେଳେ ବେଳେ ତଳି ଚାଲିଯାଏ।
ଆଜ୍ଞା।
ହଁ, ନାଇଁ ନାଇଁ, ସେଇ କଥା ମୁଁ କହୁଥିଲି। ଆକ୍ଚୁଆଲି କଥା କହିଲେ ବୋଲି ମୁଁ କହୁଛି, ମୋର ଏଇଟା ବ୍ୟକ୍ତିଗତ କଥା ଥିଲା ଯେ ପ୍ରକୃତରେ 90 ଦଶକରୁ 2000 ମସିହା ପର୍ଯ୍ୟନ୍ତ ବା ତା ଆଗକୁ ପର୍ଯ୍ୟନ୍ତ ସେ 10-15 ବର୍ଷ ଆକ୍ଚୁଆଲି ରୀତିମତ ଓଡ଼ିଶାରେ ଭଜନ ଚାଷ ହେଉଥିଲା।
ଆଜ୍ଞା।
ସମସ୍ତେ ବହୁତ ଚାଷୀ ଥିଲେ, ଆମେ ବି ଜଣେ କୃଷକ ଥିଲୁ, ଆମେ ବି ଜଣେ ଚାଷୀ ଥିଲୁ, ଆଉ ଏ ସମସ୍ତେ ଚାଷୀ ଥିଲେ। କିନ୍ତୁ ଆଉ ଜମି ମାନେ ମୋ କହିବା କଥା, ସେ ଚାଷରେ ଏସବୁ ଯେଉଁ ବାହାରୁଛି, ଏସବୁ ତଳି କାହା ତଳି କେଉଁ ବିହନ ଏବେ ଜଣାପଡ଼ୁଛି। ହେ ପ୍ରଭୁ, ମୁଁ ତ ବହୁତ ଜାଣିନି, ମୁଁ ଏବେ ଶୁଣୁଛି ପଞ୍ଚାନନ ଏମିତି ଗୋଟେ ବହୁତ ବଢ଼ିଆ ରାଇଟର, ବ୍ରିଲିଆଣ୍ଟ, ସ୍ପଣ୍ଟାନିୟସ୍, ତା ରାଇଟିଂର କିଛି ଜବାବ ନାହିଁ। କିନ୍ତୁ ଏମିତି ଗୋଟେ ପ୍ଲାଟଫର୍ମ ମୋତେ ବି ମିଳିଲା ଯେ କି ମୁଁ ଯେଉଁ ନ ଶୁଣିଥିବା ଜୀବନ ସାରା ମୁଁ ସବୁ ଗୁଡ଼ିକ ଶୁଣୁଛି ଗୋଟିଏ ପରେ ଗୋଟିଏ ଶୁଣି ଶୁଣିକି ମୁଁ 15 ବର୍ଷ 20 ବର୍ଷର ପୁରା ଆମର ଭକ୍ତି ସାହିତ୍ୟ, ଭକ୍ତି ଭଣ୍ଡାରକୁ ଭକ୍ତି ଭଣ୍ଡାରକୁ ମୁଁ ରିଭ୍ୟୁ କରୁଛି।
ଆଜ୍ଞା, କରିଥିଲେ ସବୁ ଏଇଠି ଆଜ୍ଞା, ଯେମିତିକି କାଲି କୁହାହେଇଥିଲା ମ୍ୟାଡ଼ାମଙ୍କର ଲାଇବ୍ରେରୀ ଖୋଲା ହେଇଛି। ଇନଫ୍ୟାକ୍ଟ ସତରେ ଏଇ ଗୀତ ଶୁଣିଲା ପରେ, ଥରେ ଥରେ ଶୁଣିଲା ପରେ କୋଉଠି ନା କୋଉଠି ବ୍ୟାକ୍ ଅଫ୍ the mind ଚାଲିଛି ସେଇ ଜିନିଷଟା, କଣ୍ଟିନ୍ୟୁ ସେଇ ଗୀତ ଚାଲିଛି, ତା ଇଫେକ୍ଟ ଏବେ ବି ଏମିତି ରହିଛି। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବେ ଗୀତ ପ୍ରସ୍ତୁତ କରିଥିଲେ ଆମ ସାମ୍ନାରେ। ବର୍ତ୍ତମାନ ଯିବା ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ଗୀତଟି କୁହନ୍ତୁ।
କଥାଟି ହେଉଛି, ଏ ଗୀତ ହେଉଛି ଲଙ୍ଗଳ ଆଉ ବଳଦ ଚାଷ ନୁହଁ, ଏ ଟ୍ରାକ୍ଟର ଚାଷ। ତେଣୁ ତାକୁ ତମର ଗୋଟିଏ କାମ ମୋତେ ବହୁତ ଭଲ ଲାଗିଲା ଏବଂ ତାକୁ ତମେ ନେଇ ଆଣିକି ଥୋଇଲ ଠାକୁରେ, ଏଇ ଯେଉଁ ଜାଗାଟି ତମେ ନେଇ ଆଣିକି ଥୋଇ ପାରିଛ, ସେଇଥିପାଇଁ ଯାହା କିଛି ନମ୍ବର ମୁଁ ଦେଇଛି।
ଆଜ୍ଞା।
ସବୁବେଳେ ଚେଷ୍ଟା କରିବ ଯେ ସିଙ୍ଗର କ'ଣ ଗାଇଛନ୍ତି। ସିଙ୍ଗର ହେଲେ ନମିତା ଅଗ୍ରୱାଲ, ଯିଏକି ଏକାଧାରରେ ସ୍ପଷ୍ଟ ଉଚ୍ଚାରଣ, ଭାବର ଭାବ, ସ୍ପଷ୍ଟ ଭାବ ଏବଂ ଭଲ୍ୟୁମ୍ ଆଉ ଶବ୍ଦର ଯେଉଁ ମଜା, ତାର କମ୍ବିନେସନର ଯେଉଁ ମଜା, ୟାକୁ ଫିଲ୍ କରିବ ନିଜେ, କେମିତି ଗାଇଛନ୍ତି, କାହିଁକି ଗାଇଲେ ଏମିତି ସବୁ ଫିଲ୍ କରି ଗାଇବ, ଦେଖିବ ବଢ଼ିଆ ହେବ।
ବହୁତ ବହୁତ ଧନ୍ୟବାଦ। ଯିଏ ନିଜେ ଗୀତିକାର ଆଜି ସେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଗୀତକୁ ତମେ ଆଜି ଏ ମଞ୍ଚରେ କେତେ ଜଷ୍ଟିସ୍ ଦେଇଛ ସାର୍?
ବିଚାରକ ମଣ୍ଡଳୀ କ'ଣ ମାର୍କ ଦେବେ ମୁଁ ଜାଣିନି, ତମେ ମୋ ଗୀତ ଗାଇଛ, ଜୟ ରାଧେ ପୁରା। ଆଉ ସବୁଠୁ ବଡ଼ତମ କଥା ହେଉଛି ଯେ ମନ୍ନତ ଭାଇନା ଯେତେବେଳେ ହାରମୋନିୟମରେ ରିଟ୍ରେ ହାତ ରଖନ୍ତି, ଭାରି ସ୍ଥିତପ୍ରଜ୍ଞ। ହଁ, ଏକଦମ ଗୋଟେ ସଙ୍ଗୀତରେ ସ୍ଥିତପ୍ରଜ୍ଞତା ପାଇବା ଏତେ ସହଜତମ କଥା ନୁହେଁ। ଏବଂ ଏ ଗୀତ ଲେଖିଲା ବେଳେ ମୋତେ ବି ବହୁତ ସିଏ ଘାଣ୍ଟିଥିଲେ, ଫେଣ୍ଟିଥିଲେ, ଚଷିଥିଲେ ଯେ ପଞ୍ଚାନନ ଏଇ ଗୀତ ଏଇ ଟାଇପ୍ର ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ, ତା ଭିତରେ ଏଇସବୁ ଶବ୍ଦ, ମୋ ମନର ପୁଣ୍ୟର ନଦୀ ତୀରେ ଥରେ ଆସ ଠାକୁରେ, ଏ କେତେ ବଡ଼ କଥା, ଭାବର କଥା, ହୃଦୟର କଥା, ଭକ୍ତର କଥା। ସେଇ ଭାବକୁ ତମ ଭିତରେ ଆଣିବା ଜରୁରୀ, ଯେମିତି ଆଣିଛନ୍ତି ନମିତାଜୀ ଯେଉଁ ମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ଯେଉଁ କଥାକୁ ନେଇ ତୁମେ ଆସିଛ, ସେ କଥାକୁ ଟିକେ ଦମର ସହ ଏଠି ଉପସ୍ଥାପନା କରିବା ଜରୁରୀ ସବୁ ପ୍ରତିଯୋଗୀମାନେ। Thank you, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଆମର ମହାଜଜ ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ଏ ସମୟ ପରିବର୍ତ୍ତନଶୀଳ, ସେଇ ସମୟକୁ ନେଇ ଗୋଟେ ବଢ଼ିଆ କଥା କହିଲେ। 70ରୁ 80 ଦଶକ 90 ଦଶକ ଭିତରେ ଆଜି ଆମେ ଗୀତ ଶୁଣୁଛୁ, କ'ଣ କାହା ଘରାନାର କିଏ ଭଜନ। ତେଣୁ ଗୀତ ଲେଖାଟି ଭାରି ସୁନ୍ଦର, ସ୍ୱର ସଂଯୋଜନାଟି ଭାରି ସୁନ୍ଦର, କିନ୍ତୁ ଝିଅ ବି ବଢ଼ିଆ ଗାଇଲା। ମୋତେ ଲାଗିଲା କବିତା ଆବୃତ୍ତି କଲା ଭଳି। ମୋ ମନ ଯାହା ଛୁଇଁଲା ମୁଁ ତାହା କହିଲି, କିନ୍ତୁ ସୁର ଲୟ ତାଳ ଅଛି, ମାନେ କବିତା ଗୁଡ଼ିକ ତୁମେ ସୁରରେ ତାଳରେ ଖଞ୍ଜିଦେଲ, ଟିକେ ଭାବ ରହିବା କଥା। ପୁରା ଏଣ୍ଟାୟାର ଗୀତଟା ଅଭାବ ଲାଗିଲା।
ଆଜ୍ଞା।
ସୁର ଲୟ ତାଳ ସବୁ ଅଛି, କିନ୍ତୁ ମୋତେ କାହିଁ ଅଭାବ ଲାଗିଲା। ତମର ତ ସୁର ଭଲ। ନେକ୍ସଟ ଇଏଟା ଭାରି କାଲି ସୁନ୍ଦର, ବହୁତ ବଢ଼ିଆ ଗାଇଥିଲ, କିନ୍ତୁ ମୋ ମନକୁ ଯାହା ଆସିଲା ମୁଁ ତାହା କହିଲି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ, ଏତେ ଅଲ୍ଟ୍ରା ମଡର୍ଣ୍ଣ ଯେମିତି କୁହାହେଉଛି, ଅଲ୍ଟ୍ରା କଣ୍ଟେମ୍ପରାରୀ ଗୀତ ଆପଣ ପ୍ରସ୍ତୁତ କରିଛନ୍ତି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସେ ସେଟା ଉଠେଇକି ଗାଇଛି, ସେଟା ବହୁତ ବଡ଼ କଥା, କାହିଁକିନା ତା ଏଜ୍ରେ ମୁଁ ବି ଥିଲେ ଗାଇପାରିନଥାନ୍ତି। ସେ ସେଇ ଏଜ୍ରେ ସେ ଗୀତକୁ ଆଜି ଗାଇଲା, ମାନେ ଚେଷ୍ଟା କଲା ଗାଇବା ପାଇଁ, ତାକୁ ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି। ସେ ଯାହା ବି ଗାଇଲା ବହୁତ ଭଲ ଗାଇଲା, ତା ହିସାବରେ ସେ ବହୁତ ଭଲ ଗାଇଛି। Very good.
Thank you ma'am.
Good.
ବହୁତ ବହୁତ ଧନ୍ୟବାଦ। ଏବେ ପ୍ରଶଂସା ହେଇଗଲା, ତା ଭିତରେ ଟିକେ ଟିକେ କୋଉଠି ଖୁଣ ବି ବାହାରିଲା, କିନ୍ତୁ ସମୟ ହେଇଛି ଜାଣିବା ସ୍କୋରର। ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? ସ୍ଥିତପ୍ରଜ୍ଞାଙ୍କୁ ମିଳୁଛି ଗୀତା ଆପାଙ୍କ ତରଫରୁ 7, 7। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? ମନ୍ମଥ ଭାଇନା ଦେଇଛନ୍ତି 6। ଓକେ, ସିକୁନି ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ ରହିବ? ଓକେ, 7 ସ୍କୋର ମିଳିଗଲା। ଏବେ ଯାଇ ଆରାମସେ ରିଲାକ୍ସ ହେଇ ବସିପାରିବ। Okay, all the very best.